ଦେଲ ସିଆଡ଼େ ସିଆଡ଼େ କହିଛୁ।
ଆଚ୍ଛା ମାଉସୀ, ଆଜି ଆମେ ଏଇଟା କ'ଣ ତିଆରି କରୁଛୁ?
ବଡ଼ା।
କି ବଡ଼ା?
ଏ ମଇଦା ବଡ଼ା।
ମଇଦା ବଡ଼ା କରୁଛୁ?
ହଁ।
ମଇଦା ବଡ଼ାରେ ଆମେ କ'ଣ କ'ଣ ପକେଇଛୁ?
ଚିନି, ସୋଡ଼ା ଖାର, ଲୁଣ ଟିକେ।
ଆଉ ମଇଦା କେତେ କିଲୋ ନେଇଛୁ?
ମଇଦା 4 କିଲୋ।
ମଇଦା 4 କିଲୋ ମଇଦାରେ ଆଉ ଚିନି କେତେ ଦେଇଛୁ?
ଚିନି ଅଧ କେଜି, କିଲୋଟେ।
କିଲୋ କିଲେ।
ଚିନି କିଲେ ଦେଇଛୁ।
ହଁ।
ଆଉ ସୋଢ଼ା, ଖାଇବା ସୋଢ଼ା?
ସୋଡ଼ା ଅଛି 100 ଗ୍ରାମ।
100 ଗ୍ରାମ ସୋଢ଼ା। ଆଉ କ'ଣ କିଛି ମିଶେଇଲେ ହେବ?
ନାଇଁ।
ଆଉ କିଛି ମିଶେଇବାନି?
ନାଇଁ।
ଏତିକି ମିଶେଇ ଦେଲେ ଆମର ହେଇଯିବ।
ହଁ।
ତାର ଆଣଟା ଆମେ କେମିତି କରିବା? ପାଣି କେତେ କ'ଣ ଦେବା?
ପାଣି ହେଲା ଯାଏ ଫେଣ୍ଟିବୁ।
ଲିଟର।
ମିଶିଯିବା ଯାଏ?
କୁଆଡ଼େ ଲିଟର ହେବ?
ଆଉ?
ନା।
କେମିତି କ'ଣ ପାଣି ଦେବା?
ଲିଟର ଅଧେ ପାଣି ଫେଣ୍ଟିବୁ।
ଅଧ ଲିଟର ପାଣି ଦେବା ନା ଦେଢ଼ ଲିଟର?
ଦେଢ଼ ଲିଟର।
1.5 ଲିଟର ପାଣି ଦେଇକି ଆମେ ଫେଣ୍ଟି ଦେବା।
ହଁ।
ଫେଣ୍ଟି ଦେଇକି ଏମିତି ତାକୁ କାଠୁଆ କାଠୁଆ ଆଣ କରିକି ତାକୁ ଆମେ ବଡ଼ା ତିଆରି କରିବା।
ହଁ, ଫେଣ୍ଟି ଦେଇକି ହଁ।
ଏଇଟା ଆମର ମଇଦା ବଡ଼ା।
ହଁ, ମଇଦା ବଡ଼ା।
ଏଥର ଆମେ ଗୋଟା ଧନିଆ ବି ଚାହିଁଲେ ପକେଇ ପାରିବା।
ହଁ, ପକେଇବା।
ବାସ୍ନା ପାଇଁ ନହେଲେ ହଜମ ପାଇଁ।
ହଁ।
ଗୋଟା ଧନିଆ ବି ପକେଇ ପାରିବା।
ହଁ।
ଆଉ ଏଇଟା ଖାଇଲେ ଭଲ ଲାଗିବ ନା? ବହୁତ ଭଲ ଲାଗିବ ନାଇଁ କି?
ହେବ କି?
ହେଲେ ତାର ସୋଢ଼ା ଆମେ ଦେଇଛୁ କେତେ?
ହଁ, 100 ଗ୍ରାମ।
100 ଗ୍ରାମ ସୋଢ଼ା ଦେଇଛୁ।